ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲ ପୁନର୍ବିନ୍ୟାସ ପାଇଁ ଥଇଥାନ ଓ ସହାୟତା ପାଇଁ ପ୍ୟାକେଜ ଘୋଷଣା। ଏହି ପ୍ୟାକେଜକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଏସ୍ସିବିକୁ ଅତ୍ୟାଧୁନିକ ଚିକିତ୍ସା ସେବା ପ୍ରତିଷ୍ଠାନ ଭାବେ ବିକଶିତ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହାର ସମ୍ପ୍ରସାରଣ କରି ଏହାକୁ ଅତ୍ୟାଧୁନିକ ଚିକିତ୍ସା ଏବଂ ଗବେଷଣା ସୁବିଧା ସହିତ 3000 ଶଯ୍ୟା ବିଶିଷ୍ଟ ଚିକିତ୍ସା ପ୍ରତିଷ୍ଠାନ ଭାବେ ଗଢ଼ି ତୋଳିବାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପ୍ୟାକେଜରେ ସ୍ଥାୟୀ ବାସଗୃହ, ଅନଧିକୃତ ଭାବରେ ନିର୍ମିତ ବାସଘର, ମାଛ ମାର୍କେଟ କମ୍ପ୍ଲେକ୍ସ, ସ୍ଥାୟୀ ଦୋକାନ ଘର, ଅନଧିକୃତ ଭାବେ ନିର୍ମିତ ଦୋକାନ ଘର, ଉଠା ଦୋକାନୀ, ଧାର୍ମିକ ଅନୁଷ୍ଠାନ, କ୍ଲବ ଓ ଗୁହାଳ ଆଦିକୁ ଅନ୍ତର୍ଭୁକ୍ତ କରାଯାଇଛି। ସ୍ଥିତିବାନ ସତ୍ତ୍ୱ ଥିବା ଜମି ମାଲିକଙ୍କର ଘର ଓ ଜମି ରାଜ୍ୟ ସରକାରଙ୍କ ଅନୁମୋଦିତ ପ୍ରକ୍ରିୟାରେ ସିଧାସଳଖ ଗ୍ରହଣ କରାଯିବ। Right to Fair Compensation and Transparency in Land Acquisition, Rehabilitation and Resettlement Act 2013 ବ୍ୟବସ୍ଥା ଅନୁଯାୟୀ କ୍ଷତିପୂରଣ ମିଳିବ। ଅନଧିକୃତ ବାସଗୃହ ପାଇଁ କ୍ଷତିଗ୍ରସ୍ତ ପରିବାରକୁ ଏକକାଳୀନ 50,000 ଟଙ୍କା ସହାୟତା ଯୋଗାଇ ଦିଆଯିବ। ମାଛ ମାର୍କେଟ କମ୍ପ୍ଲେକ୍ସ ପାଇଁ ଦୋକାନୀ ବା ବିକ୍ରେତାଙ୍କୁ 1 ଲକ୍ଷ ଟଙ୍କାର ସହାୟତା ରାଶି ଯୋଗାଇ ଦିଆଯିବ। ମହାନଗର ନିଗମ ସେମାନଙ୍କର ସିକ୍ୟୁରିଟି ଡିପୋଜିଟ୍ ଫେରାଇ ଦେବେ। କ୍ଷତିଗ୍ରସ୍ତ ଉଠା ଦୋକାନୀଙ୍କୁ ମହାନଗର ଭେଣ୍ଡିଂ ଜୋନ୍ରେ ଅଗ୍ରାଧିକାର ଭିତ୍ତିରେ ସ୍ଥାନ ଯୋଗାଇ ଦିଆଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି କଳିଙ୍ଗ TV input head P Hemant Kumar. Hemant, ଯାହା ସୂଚନା ରହିଛି ଯେ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲର ପୁନର୍ବିନ୍ୟାସ ପାଇଁ ବର୍ତ୍ତମାନ ନବୀନ ପଟ୍ଟନାୟକ ପ୍ୟାକେଜ ଅନୁମୋଦନ କରିଛନ୍ତି, କ'ଣ କ'ଣ ସବୁ ପ୍ୟାକେଜରେ ରହିଛି?
ଦେଖନ୍ତୁ, ଏସ୍ସିବିକୁ ଏକ ସମ୍ପ୍ରସାରିତ 3000 ଶଯ୍ୟା ବିଶିଷ୍ଟ ଅତ୍ୟାଧୁନିକ ଗବେଷଣା କେନ୍ଦ୍ର ଓ ହସ୍ପିଟାଲ କରିବା ପାଇଁ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା ରହିଛି, ତାକୁ ଏକ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି ଆଉ ପ୍ୟାକେଜକୁ ଅନୁମୋଦନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନିକଟରେ ଯାଇଥିଲେ, ସେଠାରେ ଏସ୍ସିବି ଯାଇଥିଲେ ଆଉ ମାର୍ଚ୍ଚରୁ ଏ କାମ ଆରମ୍ଭ କରିବେ ବୋଲି କହିଛନ୍ତି। ଏହା ହେଉଛି ପୁନର୍ନିର୍ବାସ ଥଇଥାନ ପ୍ୟାକେଜ। ଏଥିରେ ଯେଉଁଭଳି ଭାବରେ ସହାୟତା ପ୍ୟାକେଜ ମଧ୍ୟ ରହିଛି, ଯେଉଁଭଳି ଭାବରେ ଆପଣ ସୂଚନା ଦେଉଥିଲେ, ଯେଉଁ ବିଭିନ୍ନ ଏଇ ଯେଉଁ ସମ୍ପ୍ରସାରଣ ହେବା ଫଳରେ ଯାହା ସବୁ କ୍ଷତିଗ୍ରସ୍ତ ହେବ, ସେମାନଙ୍କୁ ପ୍ୟାକେଜ ଦିଆଯାଇଛି ଆଉ ଏହା ଆର୍ ଆର୍ ଆକ୍ଟ 2013 ଅନୁସାରେ ଦିଆଯାଇଛି। ଯେଉଁଭଳି ଭାବରେ ଆବାସିକ ବାସଗୃହ କଥା ଯଦି ଆମେ ଦେଖିବା, ସ୍ଥିତିବାନ ସତ ଥିବା ସବୁ ଜମି ମାଲିକମାନଙ୍କର ଘର ଜମି ଓଡ଼ିଶା ସରକାର ଦ୍ୱାରା ଅନୁମୋଦିତ ସିଧାସଳଖ ପ୍ରକ୍ରିୟାରେ କରାଯିବ, ଅଧିଗ୍ରହଣ କରାଯିବ। ଠିକ୍ ସେଇଭଳି ଭାବରେ ସ୍ଥାନାନ୍ତର ପାଇଁ ମଧ୍ୟ ସେମାନେ ଯେଉଁମାନଙ୍କର ଘରଗୁଡ଼ିକ, ବାସଗୃହଗୁଡ଼ିକ କ୍ଷତିଗ୍ରସ୍ତ ହେଉଛି, ସେମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ସେମାନଙ୍କୁ ସହାୟତା ଦିଆଯିବ। ପ୍ରତି ପରିବାରକୁ ପରିବହନ ଖର୍ଚ୍ଚ ଓ ଜରୁରୀ ବ୍ୟବସ୍ଥା ନିମନ୍ତେ 1 ଲକ୍ଷ ଟଙ୍କା ତାଙ୍କୁ କ୍ଷତିପୂରଣ ଦିଆଯିବ। ଠିକ୍ ସେଭଳି ଭାବରେ ଅନଧିକୃତ ବାସଗୃହ ଯେଉଁଗୁଡ଼ିକ ରହିଛନ୍ତି, ଆପଣ ଜାଣିଛନ୍ତି ସେ ଏସ୍ସିବି ଭିତରେ ଅନେକ ଅନଧିକୃତ ବାସଗୃହ ଗୁଡ଼ିକ ରହିଛି, ସେଗୁଡ଼ିକ ବର୍ତ୍ତମାନ ସମ୍ପ୍ରସାରଣ ହେବା ଫଳରେ ସେମାନଙ୍କୁ ହଟାଇବାକୁ ପଡ଼ିବ। ସେଥିପାଇଁ ଏକକାଳୀନ ସହାୟତା ମଧ୍ୟ ଘୋଷଣା କରିଛନ୍ତି। ପ୍ରତି କ୍ଷତିଗ୍ରସ୍ତ ପରିବାରକୁ ଏକକାଳୀନ ସହାୟତା ଭାବେ 50,000 ଟଙ୍କା ଯୋଗାଇ ଦିଆଯିବ। ଠିକ୍ ସେଇଭଳି ଯେଉଁମାନଙ୍କର ଅସ୍ଥାୟୀ ଆବାସ ରହିଛି, କଟକ ମହାନଗର ନିଗମ ଓ ଜିଲ୍ଲା ପ୍ରଶାସନ ତାଙ୍କର ସ୍ଥିରୀକୃତ ଅଞ୍ଚଳ ଘୋଷଣା କରି ପ୍ରତି ପରିବାରକୁ 15 ବାଇ 15 ପ୍ଲଟ୍ରେ ଅସ୍ଥାୟୀ ଭାବରେ ନିଜ ଖର୍ଚ୍ଚରେ ଗୃହ ନିର୍ମାଣ ପାଇଁ ଲାଇସେନ୍ସ ଦିଆଯିବ। ଠିକ୍ ସେଇଭଳି ମହାନଗର ନିଗମ ଦ୍ୱାରା ସେହି ଅଞ୍ଚଳର ମୌଳିକ ସୁବିଧା ସୁଯୋଗ ମଧ୍ୟ ଦିଆଯିବ। ଯେଉଁଭଳି ଭାବରେ ପାଣି କଥା କୁହନ୍ତୁ ବା ଅନ୍ୟାନ୍ୟ ମୌଳିକ ସୁବିଧା ମଧ୍ୟ ସେମାନଙ୍କୁ ଦିଆଯିବ। ଠିକ୍ ସେଭଳି ଭାବରେ ରାଜ୍ୟ ସରକାରଙ୍କ ଦ୍ୱାରା ସୁପରିଚାଳିତ ସୁଲଭ ଗୃହ ନିର୍ମାଣ ପ୍ରକଳ୍ପରେ ଏହି ପରିବାରଗୁଡ଼ିକୁ ଥଇଥାନ କରିବା ମଧ୍ୟ ବ୍ୟବସ୍ଥା ରହିଛି। ସେଭଳି ଭାବରେ ଯେଉଁ ସମୟରେ ଏହି ପ୍ରକ୍ରିୟାଟି ହେବ, ସ୍ଥାନାନ୍ତରିତ ପ୍ରକ୍ରିୟାଟି ହେବ, ସେହି ସମୟରେ ସେମାନଙ୍କୁ ଖାଦ୍ୟ ସହାୟତା ମଧ୍ୟ ଦିଆଯିବାର ବ୍ୟବସ୍ଥା କରିଛନ୍ତି ସରକାର। ଏହି ପ୍ୟାକେଜରେ ରହିଛି, ଅସ୍ଥାୟୀ ଆବାସସ୍ଥଳୀରେ ଆଶ୍ରୟ ନେଇଥିବା ଲୋକମାନଙ୍କୁ 8 ଦିନ ପର୍ଯ୍ୟନ୍ତ ମାଗଣା ଖାଦ୍ୟ ଦିଆ ପର୍ଯ୍ୟନ୍ତ ଯୋଗାଇ ଦିଆଯିବ। ସେଇଭଳି ଭାବରେ ସ୍ଥାନାନ୍ତରିତ ଲୋକମାନଙ୍କ ପାଇଁ ମହାନଗର ନିଗମ ପକ୍ଷରୁ ସବୁ ପ୍ରକାର ସୁବିଧାରେ ସେମାନଙ୍କୁ ପରିବହନ ବ୍ୟବସ୍ଥା ମଧ୍ୟ କରାଯିବ। ସେଭଳି ଭାବରେ ସେ ଅଞ୍ଚଳରେ ଥିବା ମାଛ ମାର୍କେଟ କମ୍ପ୍ଲେକ୍ସଟି ମଧ୍ୟ ସ୍ଥାନାନ୍ତରିତ ହେବ, ସେଥିପାଇଁ ମଧ୍ୟ ପ୍ୟାକେଜର ବ୍ୟବସ୍ଥା କରାଯାଇଛି। ମହାନଗର ନିଗମର ବ୍ୟବସାୟିକ ପ୍ରତିଷ୍ଠାନ ଯେଉଁଗୁଡ଼ିକ ରହିଛି, ସେଠାରେ ରେଜିଷ୍ଟ୍ରିଭୁକ୍ତ ହୋଇଥିବା ଦୋକାନୀମାନଙ୍କୁ, ମାଛ ବିକ୍ରେତାମାନଙ୍କୁ ଏକକାଳୀନ ଭାବେ 1 ଲକ୍ଷ ଟଙ୍କାର ସହାୟତା ଦିଆଯିବ। ଠିକ୍ ସେଭଳି ଭାବରେ ମହାନଗର ନିଗମ ସେମାନଙ୍କର ସିକ୍ୟୁରିଟି ଡିପୋଜିଟ୍ ଯାହା ନେଇଥାଏ, ସେ ତାକୁ ସେ ଫେରସ୍ତ କରିବେ, ସେ ନେଇକି ମଧ୍ୟ ଏଥିରେ ବ୍ୟବସ୍ଥା ରହିଛି। ସେଭଳି ଭାବରେ ଭେଣ୍ଡିଂ ଯେଉଁ ଉଠା ଦୋକାନୀ ମଧ୍ୟ ରହୁଛନ୍ତି, ଯେଉଁ କ୍ଷତିଗ୍ରସ୍ତ ଉଠା ଦୋକାନୀ, ସେମାନଙ୍କୁ ମଧ୍ୟ ତାଙ୍କର ଭେଣ୍ଡିଂ ଜୋନ୍ରେ ଅଗ୍ରାଧିକାର ଭିତ୍ତିରେ ସେମାନଙ୍କୁ ଦୋକାନ ଗୃହ ଯୋଗାଇ ଦିଆଯିବ। ଏହା ସହ ଯେଉଁ ସ୍ଥାୟୀ ଦୋକାନ ଘର ଗୁଡ଼ିକ ରହିଛି, ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏ ପ୍ୟାକେଜରେ ସ୍ଥିତିବାନ ସତ୍ତ୍ୱ ଥିବା ଜମିରେ ନିର୍ମିତ ସମସ୍ତ ଦୋକାନ ଘର ଗୁଡ଼ିକ ରାଜ୍ୟ ସରକାର।
ଅନୁମୋଦିତ ପ୍ରକ୍ରିୟାରେ ସିଧାସଳଖ ଭାବେ କ୍ରୟ କରାଯାଇ ଅଧିଗ୍ରହଣ କରାଯିବ। ଏହି ବ୍ୟବସ୍ଥା ମଧ୍ୟ ଏହି ପ୍ୟାକେଜରେ ମଧ୍ୟ ରହିଛି। ଯେଉଁଭଳି ଭାବରେ ଆପଣ ସୂଚନା ଦେଉଥିଲେ କି Right to Fair Compensation and Transparent in Land Acquisition, Rehabilitation and Resettlement 2013 ଯେଉଁ ଆକ୍ଟ ରହିଛି, ସେ ଅନୁସାରେ ହିଁ କ୍ଷତିପୂରଣ ଗୁଡ଼ିକ ଦିଆଯିବ। ସେଭଳି ଭାବରେ ସେମାନଙ୍କର ଯେଉଁ ସ୍ଥାନାନ୍ତରିତ ପ୍ରକ୍ରିୟା ରହିଛି, ଯେଉଁଭଳି ଭାବରେ ସେମାନଙ୍କୁ କ୍ଷତିଗ୍ରସ୍ତ ପରିବାରକୁ ପରିବହନ ଓ ତୁରନ୍ତ ବ୍ୟବସ୍ଥା ନିମନ୍ତେ 1 ଲକ୍ଷ ଟଙ୍କାର ସହାୟତା ରାଶି ଦୁଇଟି କିସ୍ତିରେ ଦିଆଯିବ। ପ୍ରଥମ କିସ୍ତିରେ ଆରମ୍ଭରେ ଦିଆଯିବ ଓ ଜମି ଖାଲି କଲା ପରେ ଦ୍ୱିତୀୟ କିସ୍ତିଟି ଦିଆଯିବ। ସେଭଳି ଭାବରେ ଅନଧିକୃତ ଦୋକାନ ଘର ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଏହି ଦୋକାନ ଘର ଗୁଡ଼ିକ ପାଇଁ ଏକକାଳୀନ 30,000 ଟଙ୍କା ଲେଖା ସହାୟତା ଦିଆଯିବ। ଉଠା ଦୋକାନୀ, ଯେଉଁ ପ୍ରତି ଉଠା ଦୋକାନ ରହିଛି, ସେମାନଙ୍କୁ ଏକକାଳୀନ 20,000 ଟଙ୍କା ମଧ୍ୟ ସହାୟତାର ବ୍ୟବସ୍ଥା ରହିଛି। ସେଭଳି ଭାବରେ ଧାର୍ମିକ ଅନୁଷ୍ଠାନ ଓ କ୍ଲବ ଘର ଗୁଡ଼ିକ ଯାହା ସ୍ଥାନାନ୍ତରିତ କରାଯିବ, ପ୍ରତି ଧାର୍ମିକ ଅନୁଷ୍ଠାନ ଓ କ୍ଲବ ଘର ପାଇଁ କଟକ ଜିଲ୍ଲାପାଳ 1 ଲକ୍ଷ ଟଙ୍କା ଲେଖାଏଁ ଏକକାଳୀନ ସହାୟତା ମଧ୍ୟ ଯୋଗାଇ ଦିଆଯିବ। ଏହା ସହିତ ସେଥିରେ ଥିବା ଗାଈ ଗୁହାଳ ସ୍ଥାନାନ୍ତର କରିବା ପାଇଁ ପ୍ରତି ଗୁହାଳ ପିଛା ଏକକାଳୀନ 20,000 ଟଙ୍କାର ସହାୟତା ଯିବ। ସ୍ୱତନ୍ତ୍ର ସହାୟତା ପାଇଁ ମଧ୍ୟ ରହିଛି। ସରକାରୀ କ୍ୱାର୍ଟର ଖାଲି କରୁଥିବା ଅଧିକାରୀ ଓ କର୍ମଚାରୀମାନଙ୍କୁ ସରକାରୀ ନିୟମ ଅନୁସାରେ ଯେଉଁଭଳି ଭାବରେ ଘର ଭଡ଼ା ସହିତ 12 ମାସ କିମ୍ବା ନୂଆ କ୍ୱାର୍ଟର ମିଳିବା ପର୍ଯ୍ୟନ୍ତ ସ୍ୱତନ୍ତ୍ର ସହାୟତା ଯିବ। ଯେଉଁଭଳି ଭାବରେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ପାଇଁ 5,000 ଟଙ୍କା, ଦ୍ୱିତୀୟ ଶ୍ରେଣୀ କର୍ମଚାରୀଙ୍କ ପାଇଁ 7,500 ଟଙ୍କା, ଦ୍ୱିତୀୟ ଶ୍ରେଣୀ କର୍ମଚାରୀଙ୍କ ପାଇଁ 10,000 ଟଙ୍କା, ସେଭଳି ଭାବରେ ପ୍ରଥମ ଶ୍ରେଣୀ କର୍ମଚାରୀଙ୍କ ପାଇଁ 12,500 ଟଙ୍କାର ଭଡ଼ା ସୂତ୍ରରେ ଦିଆଯିବ। ଠିକ୍ ସେଭଳି ଭାବରେ ଅନୁଷ୍ଠାନମାନଙ୍କ ପାଇଁ ମଧ୍ୟ ଘର ଭଡ଼ା ପାଇଁ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆରଡିସିଙ୍କ ନେତୃତ୍ୱରେ ଗୋଟେ ସ୍ୱତନ୍ତ୍ର କମିଟି ଗଠନ କରାଯାଇ ମାର୍କେଟ ପ୍ରାଇସ୍ ଅର୍ଥାତ୍ ବଜାର ଦର ଅନୁଯାୟୀ ସେମାନଙ୍କୁ ମଧ୍ୟ ଦିଆଯିବ। ଠିକ୍ ସେଇଭଳି ଭାବରେ ଅନ୍ୟାନ୍ୟ ଯାହା ସବୁ ବ୍ୟବସ୍ଥା ରହିଛି ଏହି ପ୍ୟାକେଜରେ, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ଏକ ଥଇଥାନ ଓ ପୁନର୍ନିବାସ ନୀତି, ଯେଉଁଟା ରିସେଟଲମେଣ୍ଟ ଆଣ୍ଡ ରିହାବିଲିଟେସନ ଆକ୍ଟ ଯେଉଁ ରହିଛି, ସେ କଟକ ଜିଲ୍ଲାପାଳଙ୍କ ଦ୍ୱାରା କାର୍ଯ୍ୟକାରୀ କରାଯିବ। କଟକ ଜିଲ୍ଲାପାଳ ହିଁ କାର୍ଯ୍ୟାନ୍ୱୟନ ଅଧିକାରୀ ରହିବେ। ଠିକ୍ ସେଇଭଳି ଭାବରେ ଯେହେତୁ ଏଇ ଜମିଗୁଡ଼ିକ ଜମି ଓ ସମ୍ପତ୍ତି ଅଧିଗ୍ରହଣ ଆଲୋଚନା ଭିତ୍ତିରେ କରାଯିବ, ସେଥିପାଇଁ କେନ୍ଦ୍ରାଞ୍ଚଳ ଆରଡିସିଙ୍କ ନେତୃତ୍ୱରେ କଟକ ଜିଲ୍ଲାପାଳ ଆବଶ୍ୟକ ସ୍ଥଳେ ସେମାନଙ୍କର ଯଦି ଅଧିକା ତାଙ୍କୁ ସହାୟତା ରାଶି ଦିଆଯାଏ ବା ବୃଦ୍ଧି କରାଯାଏ ବା କର ଯଦି ଯେଉଁଠାରେ ଆବଶ୍ୟକ ପଡ଼ିବ, ସେଥିରେ ମଧ୍ୟ ସେ କରାଯାଇପାରିବ। ଆଉ କଟକ ଯେଉଁ କେନ୍ଦ୍ରାଞ୍ଚଳ ଆରଡିସି କଟକ ଜିଲ୍ଲାପାଳଙ୍କର ପରାମର୍ଶ କ୍ରମେ ଏହା କରିପାରିବେ। ଏହି ଥଇଥାନ ପୁନର୍ବାସ ପ୍ୟାକେଜ କାର୍ଯ୍ୟକାରୀ କରିବା ପାଇଁ କଟକ ଜିଲ୍ଲାପାଳଙ୍କୁ ରାଜ୍ୟ ସରକାର ସମସ୍ତ ପ୍ରକାର ସହାୟତା ଦିଆଯିବ। ଆଉ ଯାହା ଆମେ ସୂଚନା ଦେଇ ଆସୁଛୁ, ଆଗାମୀ ମାର୍ଚ୍ଚରୁ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ତାଙ୍କର କଟକ ଗସ୍ତ ସମୟରେ କହିଥିଲେ ଯେ ଏସ୍ସିବିକୁ ଏକ ସ୍ୱତନ୍ତ୍ର ଗୋଟେ ଏକ ପ୍ରିମିୟର ମେଡିକାଲ ଇନଷ୍ଟିଟ୍ୟୁସନ ଗବେଷଣା କେନ୍ଦ୍ର ସହିତ 3000 ଶଯ୍ୟା ବିଶିଷ୍ଟ ଏକ ସମ୍ପ୍ରସାରଣ କରାଯିବ। ନିଶ୍ଚିତ ଭାବେ ରାଜ୍ୟ ସରକାର ରାଜ୍ୟବାସୀଙ୍କ ପାଇଁ ଏକ ପ୍ରମୁଖ ଅନୁଷ୍ଠାନ ଭାବେ ଏସ୍ସିବି ଦୀର୍ଘ ଦିନରୁ ରହିଛି। ଏଠାରେ ଆପଣ ଜାଣିଛନ୍ତି, ବିଭିନ୍ନ ଅଞ୍ଚଳରୁ ଏଠାକୁ ଚିକିତ୍ସା ସହାୟତା ପାଇଁ ଆସିଛନ୍ତି। ଆଉ ରାଜ୍ୟ ସରକାର ଏଥିର ଫୋକସରେ ରହିଛି ଏସ୍ସିବି, ଆଉ ଏସ୍ସିବିର ସହାୟତା ପାଇଁ ଯେଉଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି, ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ।
ବହୁତ ବହୁତ ଧନ୍ୟବାଦ ପି ହେମନ୍ତ କୁମାର, ଯାହା ସୂଚନା ଦେଉଥିଲେ ଯେ କଟକ ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲର ପୁନର୍ବିନ୍ୟାସ କାର୍ଯ୍ୟକ୍ରମରେ କ୍ଷତିଗ୍ରସ୍ତଙ୍କ ପାଇଁ ଥଇଥାନ ସହାୟତା ଓ ପ୍ୟାକେଜକୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଏବଂ ଏହି ପ୍ୟାକେଜରେ ସ୍ଥାୟୀ ବାସଗୃହ, ଅନଧିକୃତ ଭାବରେ ନିର୍ମିତ ବାସଗୃହ, ମାଛ ମାର୍କେଟ କମ୍ପ୍ଲେକ୍ସ, ସ୍ଥାୟୀ ଦୋକାନ ଘର, ଅନଧିକୃତ ଭାବରେ ନିର୍ମିତ ଦୋକାନ ଗୃହ, ଉଠା ଦୋକାନୀ, ଧାର୍ମିକ ଅନୁଷ୍ଠାନ, କ୍ଲବ ଓ ଗୁହାଳ ଆଦିକୁ ଅନ୍ତର୍ଭୁକ୍ତ କରାଯାଇଛି। ଏବଂ ଆମେ କହିପାରିବା ଯେ ମୁଖ୍ୟମନ୍ତ୍ରୀଙ୍କର ପଞ୍ଚମ ଇନିଂସ ଆରମ୍ଭ ହେବା ପରେ ପ୍ରଥମେ ଶ୍ରୀମନ୍ଦିର ପୁରୀ, ଲିଙ୍ଗରାଜ, ସମଲେଶ୍ୱରୀ ଏବଂ ବର୍ତ୍ତମାନ ଏସ୍ସିବି ମୁଖ୍ୟମନ୍ତ୍ରୀଙ୍କ ଫୋକସରେ ରହିଛି। ଏ ବିଷୟରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଆମର ଇନପୁଟ ହେଡ୍ ପି ହେମନ୍ତ କୁମାର।